ହାଇ ସାଙ୍ଗମାନେ, welcome to my channel Number One Education Adda। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଜାଣିସାରିଥିବେ, ସମେଟିଭ୍ ଏକ୍ଜାମ୍ ଆମର ଆଉ ମାତ୍ର ମାସେ, ମାସେ ବି ନୁହଁ କହିଲେ ଚଳେ। ଆମ ପାଖରେ ପ୍ରିପାରେସନ୍ ପାଇଁ ମାସେ ବି ସମୟ ନାହିଁ। ତ ମାସେ ଭିତରେ ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଛି। ତ ତା ପାଇଁ ବୋଲି ଆମେ କେତେ ଦୂର ପ୍ରିପେୟାର ଅଛନ୍ତି ନିଜେ ଜାଣିଥିବ। ମୁଁ ଚାହୁଁଛି ତୁମମାନଙ୍କ ପରୀକ୍ଷା ଆହୁରି ଭଲ ହେଉ। ତେଣୁକରି ମୁଁ ତୁମ ପାଇଁ ଯେଉଁ ସବଜେକ୍ଟିଭ୍ ପାର୍ଟଟି ରହିଛି, ଯେଉଁଟାକି ତୁମର ମ୍ୟାକ୍ସିମମ୍ 40 ମାର୍କ ଆସିବ, ସେଇ ମାର୍କଟିକୁ ଆମେ କେମିତି ଅଧିକରୁ ଅଧିକ ଆମ ଆୟତ୍ତକୁ ଆଣିବା, ସେଥିପାଇଁ ମୁଁ ଚେଷ୍ଟା କରୁଛି। ତ ନିହାତି ଭାବେ ଏଇ ଭିଡ଼ିଓ ଗୁଡ଼ିକ ତୁମକୁ ହେଲ୍ପଫୁଲ୍ ହେବ। ତ ଲାଷ୍ଟ ଟପିକ୍ରେ ଆମେ ବୀଜଗଣିତର ଏବଂ ଜ୍ୟାମିତିର କିଛି କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିଛନ୍ତି। ଯଦି ସେଇ ଭିଡ଼ିଓ ଗୁଡ଼ିକ ଭାଇମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇକି ଦେଖିପାରିବ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ରହିଛି, ସେଇ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତୁମର ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେଇଠିକି ମଧ୍ୟ ଯାଇପାରିବ। SA 1 ninth class ବୋଲି ଦିଆହେଇଛି, ସେଇଠାକୁ ଯାଇକି ମଧ୍ୟ ଦେଖିପାରିବ। ତ ଆଜିର ଟପିକ୍ଟି ବାସ୍ତବ ସଂଖ୍ୟାର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ତୁମ ପାଇଁ ଆସିଛି। ପ୍ରତିଦିନ ଆମେ ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ଦୁଇଟି ମଧ୍ୟ କେତେ ବେଳେବେଳେ ଛାଡ଼ିଥାଏ ମୁଁ ଭିଡ଼ିଓ। ତ ସେଇ ଭିଡ଼ିଓ ଗୁଡ଼ିକ ନିହାତି ଭାବେ ତୁମର ହେଲ୍ପ ହେବ। ତେଣୁକରି ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆଉ ଇଜି ମେଥଡ଼ରେ ତୁମକୁ ସଲ୍ଭ କରିକି ଦେବି, ଯାହାଦ୍ୱାରା କି ତୁମେ 5ରୁ 5 ମାର୍କ ଆଣିବ। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତାହେଲେ ପିଲାମାନେ, ଆଜିର ଟପିକ୍ଟି ଆମର ରହିଛି ବାସ୍ତବ ସଂଖ୍ୟା ଉପରେ। ମୁଁ କହିସାରିଥିଲି, କିନ୍ତୁ ବାସ୍ତବ ସଂଖ୍ୟାର କେଉଁ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ସେଇଟା କହିନଥିଲି। ବର୍ତ୍ତମାନ ଏଇ କୋଶ୍ଚିନ୍ଟିକୁ ଦେଖିପାରୁଥିବା, ଏଇ ପ୍ରକାର ପ୍ରଶ୍ନ ଆମର SA 1ରେ ଅଧିକ ଆସିବାର ସମ୍ଭାବନା ଅଛି। ତ ପିଲେ, ଯେଉଁ ପ୍ରଶ୍ନ ଗୁଡ଼ିକ ଅଧିକ ସମ୍ଭାବନା ଅଛି, କେବଳ ସେଇ ପ୍ରଶ୍ନ ହିଁ ମୁଁ ଏଇ ଆମର ଯେଉଁ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ବହୁତ ଭିଡ଼ିଓ କରିକି ଦେଇଛି। ତ ତୁମେମାନେ ଯଦି ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖିନାହ, ଗୋଟିଏ ଗୋଟିଏ ଭିଡ଼ିଓ କମ୍ ସେ କମ୍ ଥରୁଟିଏ ଦେଖ ପିଲେ। ପରୀକ୍ଷା ଦେବାକୁ ଯିବା ପୂର୍ବରୁ ନିହାତି ଭାବେ ଥରୁଟିଏ ଦେଖ, ତୁମକୁ ଇଜି ଲାଗିବ। ବହୁତ ଜାଗାରେ ତୁମକୁ ଏଇଗୁଡ଼ିକ ପ୍ରାକ୍ଟିସ୍ କରେଇଥିବେ, କିନ୍ତୁ ଇଜି ମେଥଡ଼ରେ କେମିତି ହେଉଛି କ'ଣ, ଏଇ ଚ୍ୟାନେଲରେ ତୁମେ ପାଇଯିବ। ତ ବେଶୀ ନାହିଁ, 5 ମିନିଟ୍ ସମୟ ନେବି। ୟାକୁ ଆମେ କେମିତି ସରଳ ଉପାୟରେ ସଲ୍ଭ କରିବା, ତାର ଟ୍ରିକ୍ ବା ତାର ଉପାୟ ସବୁକିଛି ଏଠି କହିନେବି, ଯାହାଦ୍ୱାରା ତୁମେ ପରୀକ୍ଷାରେ 5ରୁ 5 ମାର୍କ ପାଇବ। ପୁରା 5 ମାର୍କ, 5 ମାର୍କ ତୁମକୁ ସେମାନେ କୁଟି କୁଟି ଦେବେ, ନ ଦେବେ ମୋତେ କହିବ। ତ ଏଇ କେମିତି ଆମେ କେଉଁ ଟ୍ରିକ୍ରେ କଲେ ଇଜି ଉପାୟରେ ହେବ, ସେଇଟା ଆଜିର ଭିଡ଼ିଓରେ ଆମେ ଦେଖିନେବା। ତ ଚାଲ ପ୍ରଥମେ ଏଇଗୁଡ଼ିକ କ'ଣ ବୁଝିନେବା ଫାଷ୍ଟ। ଏଇଟା ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତ ନିହାତି ଭାବେ ଯେହେତୁ ତୁମେ ଦୁଇ ପାଠ ଡେଇଁକି ଯାଇଛ, ତ ନିହାତି ଭାବେ କିଛି କିଛି ମନେ ଥିବ। 0.6 ଉପରେ ବାର, ତ ୟାର ଭ୍ୟାଲୁ କ'ଣ? ତ ୟାର ଭ୍ୟାଲୁ ହେଉଛି ପିଲେ, ଯେତେ ଅଙ୍କ ଉପରେ ଗାର ଥାଏ ସେଇ ଅଙ୍କଟି ବାଇ ଯେତେଟା ଅଙ୍କ ଉପରେ ଅଛି ସେତୋଟି 9 ହୋଇଥାଏ। ଅର୍ଥାତ୍ ଆର ଭ୍ୟାଲୁ ହେଉଛି 6 ବାଇ 9। ସେହିପରି 0.3 ଉପରେ ବାର, ତ 0.3 ଉପରେ ବାରର ଭ୍ୟାଲୁ ହେଉଛି 3 ବାଇ 9 ହେଲା। ତ ଏଇ ଦୁଇଟି ଭ୍ୟାଲୁ ହିଁ ଏଠି ଅଛି, ଦେଖିପାରୁଥିବା, 0.6 ଏବଂ 0.3। ତ ଆମକୁ ଏଇ ଭ୍ୟାଲୁମାନଙ୍କୁ ନେଇକି ଆମକୁ କ'ଣ କରିବାର ଅଛି ନା ପ୍ରୁଭ୍ କରିବାର ଅଛି, ଆର ଭ୍ୟାଲୁଟା କେତେ ଆସିବ, ଆର ମାନ ନିର୍ଣ୍ଣୟ କରିବାର ଅଛି। ଯଦି ଏଇ ଭ୍ୟାଲୁଟା କେମିତି ଆସିଲା ଜାଣିବାକୁ ଚାହୁଁଛ, ଯଦି ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଯଦି ସମସ୍ତେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ମୁଁ ଆ ଉପରେ ଭିଡ଼ିଓ ନେଇକି ଆସିବି, ନଚେତ କିଛି ଆବଶ୍ୟକ ନାହିଁ, ତୁମେ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବ। ଠିକ୍ ଅଛି। ତ ଚାଲ ଏବେ ବର୍ତ୍ତମାନ କେମିତି ସଲ୍ଭ କରିବା ଦେଖିନେବା। ତାହେଲେ ମୁଁ ଏବେ ତୁମକୁ କହିଲି ଯେ 0.6 ଉପରେ ବାର ହେଉଛି କେତେ ନା 6 ବାଇ 9 ର ହୋଲ୍ କ୍ୟୁବ୍ ର କେତେ ନା ହୋଲ୍ କ୍ୟୁବ୍। ସେହିପରି ଇଏ ହେଉଛି କ'ଣ? ପ୍ଲସ୍ 3 ବାଇ 9 ର ହୋଲ୍ କ୍ୟୁବ୍ ପ୍ଲସ୍ ଇଏ ହେଉଛି 3, ମଝିରେ ପଏଣ୍ଟ ଅଛି, ମଲ୍ଟିପ୍ଲିକେସନ୍ ଅର୍ଥ ଗୁଣନ ଅଛି। 0.6 ଉପରେ ବାର ମିନ୍ସ ଇଏ ହେଲା 6 by 9 multiply by 3 by 9, complete। ଏବେ ବର୍ତ୍ତମାନ ଆକୁ ସରଳ କରିବାର ଅଛି। ସରଳ କଲେ ଦେଖ, ୟାକୁ ଯଦି ଆମେ କଟାକଟି କରିବା, ତ 3 ଦୁଗୁଣେ 6, 3 ତିରିକି 9, ଅର୍ଥାତ୍ ଆସିଲା 2 ବାଇ 3ର ହୋଲ୍ କ୍ୟୁବ୍, 2 ବାଇ 3ର ହୋଲ୍ କ୍ୟୁବ୍ ପ୍ଲସ୍ ଇଏ ହେଉଛି 3 ଏକ 3 ବାଇ 3 ତିରିକି 9। ତ କଟାକଟି କରିବାରୁ 1 ବାଇ 3ର ହୋଲ୍ କ୍ୟୁବ୍ ଆସିଗଲା। ପ୍ଲସ୍ କ'ଣ ହେଲା ନା ଏଇ ଯେଉଁ ତିନିଟି ଅଛି, ଆମେ ଚାହିଁଲେ ତିନିଟିକୁ କାଟିପାରିବା। ତିନିଟିକୁ ଯଦି କାଟିବା, 3 ତିରିକି 9, 3କୁ ଏଇ 3 କଟି ଯାଇପାରିବ, ଠିକ୍ ନା ନାହିଁ? 6 ଅଛି, 3 ଦୁଗୁଣେ 6, 3 ତିରିକି 9, ଅର୍ଥାତ୍ ଶେଷକୁ ଆମକୁ ଉତ୍ତର ମିଳିଲା 2 ବାଇ 3। ଓକେ, ଏବେ ବର୍ତ୍ତମାନ ଆସିଯାଉ, ୟାର ହୋଲ୍ କ୍ୟୁବ୍ ବାହାର କରିବାର ଅଛି। ହୋଲ୍ କ୍ୟୁବ୍, ତ କ୍ୟୁବ୍ ଯଦି ବାହାର କରିବା, 2ର କ୍ୟୁବ୍ ହେଉଛି କେତେ ନା 2କୁ 3 ଥର ଗୁଣିବା, ଅର୍ଥାତ୍ 2 ଦୁଗୁଣେ 4, ଦୁଗୁଣେ 8, ବାଇ 3ର ହେଉଛି 27, ପ୍ଲସ୍ 1ର କ୍ୟୁବ୍ ହେଲା 1, ବାଇ 3ର କ୍ୟୁବ୍ ହେଉଛି 27, ପ୍ଲସ୍ 2 ବାଇ 3 ହେଇଗଲା। ଏବେ ଆମକୁ ଏଠି ଭଗ୍ନାଂଶ ମିଶାଣ କରିବାର ଅଛି। ତ ଭଗ୍ନାଂଶ ମିଶାଣରେ ପ୍ରଥମେ ହରମାନଙ୍କର ଲସାଗୁ ବାହାରିଥାଏ। ତ ହର ଏଠି କେଉଁମାନେ ନା ହର ହେଉଛନ୍ତି 27, 27 ଏବଂ 3। ତ 27 ହେଉଛି 3ର ଗୋଟେ ଗୁଣିତକ, ତେଣୁକରି ହାଇଏଷ୍ଟଟା ହିଁ ସବୁବେଳେ ଲସାଗୁ ବାହାରିଥାଏ। ତ ୟାର ଲସାଗୁ ହେଇଯିବ 27। ବର୍ତ୍ତମାନ ଆମେ ହରରେ ହରିକି ଲବରେ ଗୁଣନ କରିବା। ଯଦି ହରରେ ହରିବା ତ 27 ଅଛି, 27କୁ 27ରେ ହରିଲେ 1, ତ 1କୁ 8ରେ ଗୁଣନ କଲେ 8 1 8। ସେହିପରି 27କୁ 27 ହରିଲେ 1, 1କୁ 1ରେ ଗୁଣନ କଲେ 1। 3କୁ ଯଦି 27କୁ ଆମେ 3 ଦ୍ୱାରା ଭାଗ କରିବା ତ 3 ନୂଆ 27, 3 ନୂଆ ମିନ୍ସ 9 ଗୁଣନ କରିବା ତ 2 ନୂଆ କେତେ ହେଇଯିବ ନା 18। ତ ଭଲସେ ବୁଝିପାରୁଥିବ ମୁଁ ଭାବୁଛି। ଭଗ୍ନାଂଶ ମିଶାଣ ସେମିତି କିଛି କଷ୍ଟ ନୁହଁ, ଭଗ୍ନାଂଶ ମିଶାଣ ଇଜି ଅଛି। ତ ଏବେ ଆମେ ହରରେ ହରିକି ଲବରେ ଗୁଣିବାର ଅଛି। ତ 27କୁ 3ରେ ହରିଲେ 9, 9କୁ 2ରେ ଗୁଣିଲେ, ଏ 2 ଦ୍ୱାରା ଆମେ ଗୁଣନ କଲେ ତ 2 ନୂଆ 18 ହେଇଗଲା। ବର୍ତ୍ତମାନ ସବୁ ଯାକୁ ଏଡ଼୍ କରିନିଅ। ତ ଆମେ ଦେଖିପାରୁଥିବା 8 1 9, 18 ଆଉ 9 ମିଶିଲେ ହେଉଛି 27। ତ 27 ବାଇ 27, ତ 27 ବାଇ 27 କେତେ ପିଲେ ନା 27 ବାଇ 27 ହେଉଛି 1, ଯେଉଁଟାକି ହେଉଛି ଆମର ଉତ୍ତର। ବୁଝିପାରିଲେ? ତ ଆମର ଉତ୍ତର ପଳାଇ ଆସିଲା କେତେ ନା 1। ତ ଏଇ ପ୍ରଶ୍ନଟିକୁ ଆମେ ଏଇ ପ୍ରକାର ପ୍ରଣାଳୀରେ କଲେ ଆମକୁ 5 ମାର୍କରୁ 5 ମାର୍କ ମିଳିଯିବ, ପୁରା 5ରୁ 5 ମିଳିବ, କୌଣସି ସ୍ଥାନରେ ଅଧେ ମାର୍କଟିଏ ବି କଟିବ ନାହିଁ। ତ ଆଶା କରୁଛି ଏ ଯେଉଁ ଟ୍ରିକ୍ଟି ତୁମମାନଙ୍କୁ ପସନ୍ଦ ଆସିଥିବ, କେମିତି ସହଜ ଉପାୟରେ ସରଳ ଉପାୟରେ କରାଗଲା ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ବା ଭଲ ନ ଲାଗୁ, ଯାହା ବି ହେଉନା କାହିଁକି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିନେବ, ଯଦି ଭଲ ଲାଗୁନି ଡିସଲାଇକ୍ କରିନେବ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏମିତିକା ଭିଡ଼ିଓ ବହୁତ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ସମେଟିଭ୍ ଆସେସମେଣ୍ଟ 1 ଭିତରେ ମୋର ଟାର୍ଗେଟ୍ ତୁମମାନଙ୍କୁ ଯେମିତି ହେଲେ ଯେଉଁ ଆମର ସବଜେକ୍ଟିଭ୍ ପାର୍ଟ ରହିଛି ପିଲେ, କେଉଁ ପାର୍ଟ ରହିଛି? ସବଜେକ୍ଟିଭ୍ ପାର୍ଟ ରହିଛି, ସେଥିରେ 40 ମାର୍କ ଆସିବ। ଏଇ 40ରୁ 40 ମାର୍କ ତୁମେ କେମିତି ଆଣିବ ସେ ଉପାୟ ମୁଁ କହିନେବି। ତ ତୁମ କାମ ହେଲା ସମୟ, ମାତ୍ର 5 ମିନିଟ୍ ସମୟ ଦେବା, ଯାହାଦ୍ୱାରା କି 40ରୁ 40 ମାର୍କ ଆଣିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପୁଣି ଥରେ କହିନେଉଛି, ଲାଇକ୍ କରିନିଅ ଏବଂ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟରେ ଥିବା ଅନ୍ୟ ଭିଡ଼ିଓମାନଙ୍କୁ ମଧ୍ୟ ଦେଖିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।